ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କ ବନ୍ଧୁ ମିଳନ ଓ ପରଲୋକ ଗତ ସାଥୀଙ୍କ ପାଇଁ ସ୍ମୃତି ସଭା। ଓଡ଼ିଶା ପୋଲିସରେ 1977 ମସିହାରେ ଯୋଗଦାନ କରି ଚାକିରି ଜୀବନ ଆରମ୍ଭ କରିଥିବା ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କର ଏକ ବନ୍ଧୁ ମିଳନ ଉତ୍ସବ ଏବଂ ପରଲୋକ ଗତ ସାଥୀଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ କରାଯାଇଥିଲା। ବାସୁଦେବ ପଣ୍ଡାଙ୍କ ତତ୍ତ୍ୱାବଧାନରେ କଟକ ସଦର ଥାନା ଅନ୍ତର୍ଗତ ପ୍ରତାପ ନଗରୀସ୍ଥିତ ଧାକୁଲେଇଙ୍କ ପୀଠରେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ କଟକ, ଜଗତସିଂହପୁର, କେନ୍ଦୁଝର, ଅନୁଗୁଳ, ବ୍ରହ୍ମପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର ଆଦି ଜିଲ୍ଲାର ସାଥୀମାନେ ଯୋଗଦେଇ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ ସାଙ୍ଗକୁ ଚାକିରି ସମୟର ଅନୁଭୂତିକୁ ପ୍ରକାଶ କରିଥିଲେ। ନୂତନ ବର୍ଷକୁ ସ୍ୱାଗତ କରିବା ସହ ଭୋଜି ଭାତ କରି ଏକାଠି ବସି ଖାଇବାର ସୁଯୋଗ ପାଇଥିଲେ। ଏହି କାର୍ଯ୍ୟକ୍ରମ ଆସନ୍ତା ବର୍ଷକୁ ବଡ଼ ଧରଣ ସହ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହି କାର୍ଯ୍ୟକ୍ରମରେ ବାସୁଦେବ ପଣ୍ଡା, ପରଶୁରାମ ରାଉତ, ଗୁରୁଚରଣ ମହାନ୍ତି, ଅଭିମନ୍ୟୁ ମୁଦୁଲି, ଜଟାଧାରୀ ବାରିକ, ଅଲେଖ ଲେଙ୍କା, ରବୀନ୍ଦ୍ର ସାମଲ, କୁମର ନାୟକ, ପତିତ ପାବନ ନନ୍ଦ, ଭୀମସେନ ପାଇଟାଳ, ବଳରାମ ପରିଡ଼ା, ଅନିଲ ଦାସ, ଗଗନୀ ବିହାରୀ ବନ୍ଧ, ପବିତ୍ର ସାହୁ, ଲକ୍ଷ୍ମୀଧର ନାୟକ, ଉଦୟ ସାହୁଙ୍କ ସମେତ ବହୁ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଯୋଗ ଦେଇଥିଲେ। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।